ବାହାରିଛି ସିବିଏସ୍ଇ ରେଜଲ୍ଟ। ମଦର ପବ୍ଲିକ ସ୍କୁଲର ଛାତ୍ର ବିଘ୍ନରାଜ ବାରିକ 98% ମାର୍କ ରଖି ଚର୍ଚ୍ଚାରେ ରହିଛନ୍ତି। ସେ ଦିନକୁ 5 ଘଣ୍ଟା ପରିଶ୍ରମ କରନ୍ତି। ଯଦି ଛୁଟି ଦିନ ମିଳେ, ତେବେ ଅଧିକ ସମୟ ପଢ଼ିବାକୁ ପାଆନ୍ତି। ବିଘ୍ନରାଜ କହିଛନ୍ତି ଯେ ଭଲ ନମ୍ବର ରଖିବାକୁ ହେଲେ ବିନା ପ୍ରେସରରେ ପଢ଼ିବାକୁ ପଡ଼େ। ପାଠଟି ଭଲରେ ବୁଝିଗଲେ ତାକୁ ଅଧ୍ୟୟନ କରିବାକୁ ଇଚ୍ଛା ହୁଏ। ଏହି ସଫଳତାର ଶ୍ରେୟ ବାପା ମା, ସ୍କୁଲ ଓ ଟ୍ୟୁସନ ସାର୍ଙ୍କୁ ଦେଇଛନ୍ତି ବିଘ୍ନରାଜ। ବିଘ୍ନରାଜ ଆଗକୁ କାର୍ଡିଓଲୋଜି ଡାକ୍ତର ହେବେ, ନଚେତ୍ ଆଉ ଆଇଏଏସ୍ ହେବେ ବୋଲି କହିଛନ୍ତି, ଲକ୍ଷ୍ୟ ରଖିଛନ୍ତି। ତାଙ୍କ ବାପା ଭୁବନେଶ୍ୱରରେ ଏକ ମେଡିକାଲରେ ପ୍ରଶାସନିକ ବିଭାଗ ଓ ମା ମେଡିକାଲ ଲାଇନରେ କାମ କରନ୍ତି।
ପ୍ରକାଶ ପାଇସାରିଛି CBSE board class 10th result, ଯେଉଁଥିରେ 98% ମାର୍କ ରଖିଛନ୍ତି ବିଘ୍ନରାଜ ବାରିକ, ଯେ ହେଉଛନ୍ତି ମଦର ପବ୍ଲିକ ସ୍କୁଲର ଷ୍ଟୁଡେଣ୍ଟ। ତାଙ୍କ ବାପା ଜଣେ ଆଡମିନିଷ୍ଟ୍ରେଟିଭ ଲାଇନରେ କାମ କରନ୍ତି, ମା ମେଡ଼ିକାଲ ଲାଇନରେ କାମ କରିଛନ୍ତି। ତେଣୁ କେମିତି ପ୍ରିପେୟାର ଥିଲା ଏବଂ ବିଶେଷ କରିକି ଆଗକୁ କେମିତି କ୍ୟାରିୟର କରିବେ ଏବଂ କେଉଁ ଲାଇନରେ କ୍ୟାରିୟର କରିବେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ ବିଘ୍ନରାଜ। ଯେ କେମିତି ପ୍ରିପାରେସନ୍ ଥିଲା?
ମୁଁ ଆକ୍ଚୁଆଲି କହିବାକୁ ଗଲେ ମୋର ଟିକେ ହେକ୍ଟିକ୍ ସ୍କେଡ୍ୟୁଲ୍ ଥିଲା, କିନ୍ତୁ ମୁଁ ସକାଳେ 7:30, 7ଟା ପାଖାପାଖି ବେଳକୁ ଉଠେ। ତାପରେ ମୋତେ ମୋଟରୁ ମୋଟ ଅଧଘଣ୍ଟା ଖଣ୍ଡେ ସକାଳେ ପଢ଼ିବାକୁ ମିଳେ। ତାପରେ ତ ମୁଁ ସ୍କୁଲ ପଳାଏ, କିନ୍ତୁ ସ୍କୁଲରେ କ'ଣ କରେ ନା ମୁଁ ଟିକେ ଆଟେନସନ୍ ଦିଏ। ମୋତେ ମ୍ୟାଥ୍ସ କ୍ଲାସ୍ ବହୁତ ଫେଭରେଟ୍ ଆଉ ସାଇନ୍ସ ବି ଭଲ ଲାଗେ। ଆଉ ଏସ୍ଏସ୍ଟିକୁ ଆକ୍ଚୁଆଲି ମୁଁ ଏସ୍ଏସ୍ଟିକୁ ବହୁତ ଧ୍ୟାନ ଦେଇଥିଲି ନା ଏସ୍ଏସ୍ଟି ଆକ୍ଚୁଆଲି ଗୋଟେ ଏମିତି ସବଜେକ୍ଟ ଯେଉଁଟା ନ ଘୋଷିଲେ ହେବନି। ଆଉ ତାକୁ ଟିକେ ଆକ୍ଚୁଆଲି ବେଶୀ ଟିକେ ମୁଁ ଦେଇଥିଲି କି ମୁଁ ଏସ୍ଏସ୍ଟିକୁ ପ୍ରତି ସପ୍ତାହରେ ଦୁଇ ତିନି ଥର ଖଣ୍ଡେ ପଢ଼େ, ସୋ that ମୋର ସେଇଟା ମୁଁ ରିଭାଇଜ୍ କରେ, ସୋ that ସେ ଜିନିଷଟା ମୋର ଭୁଲି ନଯାଉ, କାହିଁକିନା ଲଙ୍ଗ୍ ଟର୍ମ ରନ୍ରେ ଯେହେତୁ ଫାଇନାଲି ଫୁଲ୍ ସିଲାବସ୍ଟା ଆସିବ, ସେଇଥିପାଇଁ ମୁଁ ତାକୁ ଦୁଇ ତିନି ଥର ଖଣ୍ଡେ ପଢ଼ିଲେ ମୋର ମନେ ରୁହେ। ଆଉ ମ୍ୟାଥ୍ସ ତ ମୁଁ ସବୁଦିନ ପ୍ରାକ୍ଟିସ୍ କରେ। ଆଉ ମ୍ୟାଥ୍ସଟା ମୋତେ ଟିକେ ବେଳେବେଳେ କଷ୍ଟ ଲାଗେ, କିନ୍ତୁ ଯେଉଁଟା କଷ୍ଟ ଲାଗେ ବହୁତ ଥର ପ୍ରାକ୍ଟିସ୍ କରେ, ଆର୍ ଡି ଶର୍ମା ହେରିକା କରେ, ତ ମୋର ସେଇଟା ହେଇଯାଏ।
ଆଚ୍ଛା, ସ୍କୁଲ କ୍ଲାସ୍ ବେଶୀ ବେନିଫିଟ୍ ଦେଲା ଟ୍ୟୁସନ୍ କ୍ଲାସ୍ଟା?
ନାଇଁ ଆଜ୍ଞା, କରୁଥିଲି, କିନ୍ତୁ ସ୍କୁଲରେ ବହୁତ ବଢ଼ିଆ ପଢ଼ାନ୍ତି। ଆମର ସ୍କୁଲରେ ସବୁ ଟିଚର ମାନେ ବହୁତ ହେଲ୍ପ କରିଥିଲେ। ଆଉ ମୋ ମିଡ୍ ଟର୍ମରେ ଆକ୍ଚୁଆଲି ଇଂଲିଶ ମାର୍କ ଟିକେ କମ୍ ରହିଥିଲା, କିନ୍ତୁ ତାପରେ ମୁଁ ଯେଉଁ ସ୍କୁଲରେ ଯେଉଁ ଟିକେ ବେଶୀ ଇଂଲିଶ ପ୍ରତି ଧ୍ୟାନ ଦେଲି, ଇଂଲିଶରେ ମୁଁ ଟିକେ ଟିକେ ଖରାପ ହୁଏ, କିନ୍ତୁ ଇଂଲିଶରେ ମୁଁ ଟିକେ ବେଶୀ ଧ୍ୟାନ ଦେଲି ଆଉ ଇଂଲିଶରେ ଲେଖିବା ପ୍ରାକ୍ଟିସ୍ କଲି। ଲେଖିବାଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଏକ୍ସେସିଭ୍ ଏକ୍ଜାଜରେସନ୍ କରିବା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଯେଉଁଟାକି ଇମ୍ପୋର୍ଟାଣ୍ଟ ହେଉଛି ତମର ଫ୍ଲୁଏନ୍ସି ଆଉ ତମର ଏକ୍ସପ୍ରେସନ୍। କ୍ରିଏଟିଭିଟି ସମସ୍ତଙ୍କ ଥାଏ ଆଉ କଣ୍ଟେଣ୍ଟ ସମସ୍ତଙ୍କ ଥାଏ, କିନ୍ତୁ ଏକ୍ସପ୍ରେସନ୍ ଯିଏ ଦେଇପାରିବ ସେ ହେଉଛି ଇଂଲିଶରେ ମାର୍କ ପାଇବ।
ଆଚ୍ଛା, କଥା ହେଉଛି ଏ ଯେଉଁ ସଫଳତା ପଛରେ ଶ୍ରେୟ କାହାକୁ ଦେବେ ଆପଣ?
ମୁଁ ତ ଆମ ଫ୍ୟାମିଲି ମେମ୍ବର ମାନଙ୍କୁ ଦେବି ଆଉ ମୋର ଆଉ ଟିଚର୍ସ ମାନଙ୍କୁ ଦେବି। ସବୁ ଟିଚର ମାନେ ମୋତେ ବହୁତ ସପୋର୍ଟ କରନ୍ତି ଆଉ ମୁଁ ଯାହା ବି ପଚାରେ ସବୁ ହେଲ୍ପ କରନ୍ତି ମୋତେ। ଆଉ ଟ୍ୟୁସନ୍ ସାର୍ ମୋତେ ବହୁତ ବଢ଼ିଆ, ଆମ ସାଂସ୍କ୍ରିଟ ସାର୍ ମୋତେ ବହୁତ ବଢ଼ିଆ ପଢ଼େଇଥିଲେ ଆଉ ମୁଁ ସବୁବେଳେ ସାଂସ୍କ୍ରିଟ 100ରୁ 100 ଆଣେ।
ଆଚ୍ଛା, କେତେ ଘଣ୍ଟା ପଢ଼ୁଥିଲେ ଆପଣ?
ମୁଁ କହିବାକୁ ଗଲେ ଯଦି ସ୍କୁଲ ଆୱାର୍ସକୁ ମିଶେଇବେ, ସ୍କୁଲ ମାନେ ସ୍କୁଲ ଯଦି ଯେଉଁଦିନ ଯାଏ ସେଇଦିନ ରାତିରେ ମିଶେଇଲେ, ଯଦି ସେଲ୍ଫ ଷ୍ଟଡି ମିଶେଇବେ ତାହେଲେ ସନ୍ଧ୍ୟା 6ଟାରୁ ନେଇକି ପାଖାପାଖି 4-5 ଘଣ୍ଟା ଖଣ୍ଡେ ପଢ଼େ। ଆଉ ଯେଉଁଦିନ ଛୁଟି ଥିବ ସେଇଦିନ 10-12 ଘଣ୍ଟା ଖଣ୍ଡେ ପଢ଼େ ମୁଁ।
ଆଚ୍ଛା, ଆଗକୁ କେଉଁଥିରେ କ୍ୟାରିୟର କରିବେ?
ମୋତେ ତ ନିଟ୍ କ୍ରାକ୍ କରିବାର ଅଛି ଫର୍ଷ୍ଟ ଆଟେମ୍ପ୍ଟରେ ଯାହା ବି କରିକି। ଆଉ ତାପରେ ମୁଁ ଆଇଏଏସ୍ ଏକ୍ଜାମ୍ ବି ଦେବି। ଆଇଏଏସ୍ ଏକ୍ଜାମ୍ ମୋତେ ଆକ୍ଚୁଆଲି ଏମ୍ କରେ, ମୋତେ ଆଇଏଏସ୍ ବନିବାର ଅଛି, କିନ୍ତୁ ତା ପୂର୍ବରୁ ଡକ୍ଟର ବନିବାର ଅଛି। ଯଦି ଆଇଏଏସ୍ ଏକ୍ଜାମ୍ ବାଇଚାନ୍ସ ହେଲାନି, ତାପରେ ମୁଁ ଡକ୍ଟର କାର୍ଡ଼ିଓଲୋଜିଷ୍ଟ ବନିବାର ଇଚ୍ଛା ରଖିଛି।
ନା, ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ସ୍ୱପ୍ନ ଦେଖିଛନ୍ତି ଅନେକ, ତେଣୁ ଯିଏ ପରିଶ୍ରମ କରିବ ସେ ସଫଳତା ପାଇବ। ପରିଶ୍ରମ କରିଛନ୍ତି ନିଜେ ବିଘ୍ନରାଜ, ତେଣୁ ସଫଳତା ପାଇଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କର ଆଗାମୀ ଫ୍ୟୁଚର ପାଇଁ ସଫଳତା କାମନା କରୁଛୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସବୁଠି ଏବେ ଗୋଟିଏ ଚର୍ଚ୍ଚା, ମେ 18 ପରେ କ'ଣ ହେବ? ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସକ ଦାରଙ୍କ ବୟାନ ପରେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି। କାରଣ ଇସକ ଦାର କହିଥିଲେ ଯେ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ବୁଝାମଣା ମେ 18 ଯାଏଁ ହୋଇଛି। ସେପଟେ ଭାରତ ପକ୍ଷରୁ ବାରମ୍ବାର ଏକଥା କୁହାଯାଉଛି ଯେ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ସ୍ଥଗିତ ରହିଛି, ସରିନାହିଁ। ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ସମସ୍ତଙ୍କ ମୁହଁରେ ଏକଥା ବାରମ୍ବାର ଶୁଣିବାକୁ ମିଳୁଛି। ତେଣୁ ଏସବୁରୁ ସଂକେତ ମିଳୁଛି ଯେ ଯଦି ଭାରତ ପାକିସ୍ତାନ ଅସ୍ତ୍ରବିରତି ଡେଡଲାଇନ୍ ସତରେ ମେ 18ରେ ସରିଯାଏ, ତେବେ କ'ଣ ହୋଇପାରେ? ଦୁଇ ଦେଶ ମଧ୍ୟରେ ପୁଣି ଯୁଦ୍ଧ ହେବ କି? ଏ ନେଇ ପ୍ରତିରକ୍ଷା ବିଶେଷଜ୍ଞମାନେ କ'ଣ କହୁଛନ୍ତି, ଦେଖନ୍ତୁ ଏହି ରିପୋର୍ଟ।
ମେ 18 ପରେ ପୁଣି ଆରମ୍ଭ ହେବ ଯୁଦ୍ଧ, ସରିବ ଅସ୍ତ୍ରବିରତି ଅବଧି।
ଭୟଙ୍କର ହେବ ଯୁଦ୍ଧ। ପହଲଗାମ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଲଢ଼େଇ ହେଲା, ତାହା ସାରା ବିଶ୍ୱକୁ ଚକିତ କରିଦେଲା। ୱାଶିଂଟନରୁ ବେଜିଂ, ଲଣ୍ଡନରୁ ମସ୍କୋ, ସବୁଠି ଭାରତର ଅପରେସନ ସିନ୍ଦୁରକୁ ନେଇ ଜୋରଦାର ଚର୍ଚ୍ଚା। ତେବେ କ'ଣ ସତରେ ପୁଣି ଥରେ ଆରମ୍ଭ ହେବ ଭୟଙ୍କର ଯୁଦ୍ଧ? ସତରେ କ'ଣ ମେ 18ରେ ସରୁଛି ଅସ୍ତ୍ରବିରତିର ଡେଡଲାଇନ୍? ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ ପରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସିଜ୍ ଫାୟାର ଡେଡଲାଇନ୍ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଥିବା ନେଇ କହିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର। ଏନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ପାକିସ୍ତାନର ସଂସଦରେ ଇସାକ ଦାର ଏମିତି କହିଥିବା ସୂଚନା ମିଳିଛି। ତେବେ ପ୍ରଥମେ ମେ 12, ପରେ 14 ଏବଂ ଏବେ ମେ 18 ପର୍ଯ୍ୟନ୍ତ ଭାରତ ପାକିସ୍ତାନ ଅସ୍ତ୍ରବିରତି ଘୁଞ୍ଚିଛି। ତେଣୁ ମେ 18 ପରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଭାରତ ବାରମ୍ବାର କହୁଛି ଯେ ଅପରେସନ ସିନ୍ଦୁର କେବଳ ସ୍ଥଗିତ ଅଛି, ପାକିସ୍ତାନ କିଛି ବି କଲେ ଏହାର ପାଲଟା ଜବାବ ଦିଆଯିବ। ଏହାରି ଭିତରେ କିନ୍ତୁ ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ରଖିଛନ୍ତି ପ୍ରତିକ୍ରିୟା। ତାଙ୍କର କହିବା କଥା, ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଯାହା କହିଲେ ବି ତାହା କେହି ମାନନ୍ତି ନାହିଁ। ସେନାମୁଖ୍ୟ ଅସୀମ ମୁନିର ଯାହା କହିବେ, ତଦନୁଯାୟୀ ରହିବ ପାକିସ୍ତାନର ଆଭିମୁଖ୍ୟ।
ଆପଣ ଏତେ ବଡ ସିଗ୍ନିଫିକାଣ୍ଟ ବୋଲି ଭାବନ୍ତୁ। ଏବଂ ଦ୍ୱିତୀୟ କଥା ହେଲା ଯେ ଇସାକ ଦାର ଯୋଉ କହିଛନ୍ତି, ଦେଖନ୍ତୁ, ଇସାକ ଦାର କେହି ନୁହନ୍ତି ପାକିସ୍ତାନରେ। ପାକିସ୍ତାନର ହର୍ତ୍ତା କର୍ତ୍ତା ଦୈବ ବିଧାତା ହେଲେ ତାଙ୍କର ଆସିମ ମୁନିର। ତେଣୁ ଏଟା ଆର୍ମି ଜିଏଚକ୍ୟୁ ରାୱଲପିଣ୍ଡିରୁ ଯୋଉ ନିର୍ଦ୍ଦେଶ ଆସିଥିବ, ତାରି ଉପରେ ହିଁ ଇସାକ ଦାର ଗୋଟେ ଭାଷଣ ଦେଇଛନ୍ତି। ଯୋଉ ଲେଫ୍ଟନାଣ୍ଟ ଜେନେରାଲ ଘାଇ ଯୋଉ କହିଥିଲେ ଯେ ବର୍ତ୍ତମାନ କେବଳ ଡିସ୍କସନ ହବ ଯେ ଏଇ ଯୁଦ୍ଧ ବିରତିର ଲଙ୍ଗଜିଭିଟି ଉପରେ, ଅର୍ଥାତ୍ ଏହାକୁ କେତେ ଦିନ।